ବ୍ୟାସନଗର ସହରର ଗଣପର୍ବ କାଳୀପୂଜାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ଚଳିତ ବର୍ଷ ପୂଜା 12 ତାରିଖରୁ ଆରମ୍ଭ ହୋଇ 22 ତାରିଖ ପର୍ଯ୍ୟନ୍ତ 11 ଦିନ ଧରି ଚାଲିବାକୁ ଥିବାବେଳେ ପ୍ରତିଦିନ ପୂଜା ମେଢ଼ ପରିସରରେ ବିଶିଷ୍ଟ ସିନେ ତାରକା ଏବଂ ଗାୟକମାନଙ୍କର ମେଲୋଡି କାର୍ଯ୍ୟକ୍ରମ ବିଶେଷ ଆକର୍ଷଣ ସାଜିଛି। 22 ତାରିଖ ଭସାଣି ଉତ୍ସବ ପଡ଼ୁଥିବାରୁ ଦର୍ଶକଙ୍କ ଭିଡ଼ ସାଙ୍ଗକୁ ବିରଳ ସାଂସ୍କୃତିକ ଉତ୍ସବ ଦେଖିବାକୁ 2 ଲକ୍ଷ ପାଖାପାଖି ଲୋକଙ୍କ ସମାଗମ ଆକଳନ କରାଯାଇଛି। ପୂର୍ବରୁ ଓଡ଼ିଶାରେ କାଳୀପୂଜା କହିଲେ ଭଦ୍ରକ ସହରକୁ ବୁଝାଉଥିଲା। 1957 ମସିହାରୁ ବ୍ୟାସନଗର ସହରରେ ପ୍ରଥମେ ଆରମ୍ଭ ହୋଇଥିଲା କାଳୀପୂଜା। ସେତେବେଳେ ଏହି ସହର ଡୋଲିପୁର ଭାବରେ ପରିଚିତ ଥିଲା। ଯାଜପୁର ରୋଡ ବା ବ୍ୟାସନଗରରେ ଧୀରେ ଧୀରେ ଏହା କାୟା ବିସ୍ତାର କରିଚାଲିଛି। ଦର୍ଶକମାନଙ୍କ ମନ ମୋହୁଛି ସହରର କାଳୀପୂଜା ମାହୋଲ। ବିଦ୍ୟୁତ ଆଲୋକର ସାଜସଜ୍ଜାରେ ଅମରାବତୀ ପରି ଦେଖାଯାଉଛି ପୁରା ସହର।